କୁଚିଣ୍ଡା ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକ ଭବନରେ ନୂତନ ଭାବରେ ଯୋଗ ଦେଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ କୁଚିଣ୍ଡାରୁ ଅନ୍ୟତ୍ର ବଦଳି ହୋଇଯାଉଥିବା ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ବିରଞ୍ଚି ନାରାୟଣ ଦରକାଙ୍କ ନେତୃତ୍ୱରେ ସଭା ପରିଚାଳନା ହୋଇ ଉଭୟଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଏକାଧାରରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ହେବା ସଙ୍ଗେ ସଙ୍ଗେ ଜଣେ କବି, ସାହିତ୍ୟିକ ଓ ସୁଲେଖକ ଭାବରେ ଜଣାଶୁଣା। ତାଙ୍କର ଅନୁପସ୍ଥିତି କୁଚିଣ୍ଡା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେହିପରି ନୂତନ ଭାବରେ ଯୋଗ ଦେଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ପଣ୍ଡା, ଯେ ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ, ସଚ୍ଚୋଟ ଅଧିକାରୀଙ୍କ ପାଇଁ କୁଚିଣ୍ଡା ସାମ୍ବାଦିକ ସଂଘ ତଥା କୁଚିଣ୍ଡା ଜନସାଧାରଣ ଅନେକ କିଛି ଆଶା ରଖିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।